Welcome our YouTube channel Rinki Shibjyoti. ଆଜି ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ ମୁଁ ଦେଖେଇବି। କେତେ ସୁନ୍ଦର ଗଛ ଦେଖନ୍ତୁ ହେଇଛି ଏଠି, କେତେ ଶୋ ଗଛ ଏଠି ଲାଗିଛି ଦେଖନ୍ତୁ, କେତେ ବଢ଼ିଆ ଜାଗା ଦେଖନ୍ତୁ, କେତେ ସୁନ୍ଦର ଦୋଳି ବି ହେଇଛି ଏଇଠି। ଆମ ଶିବ ବାବାଙ୍କର ପତାକା ବି ଲାଗିଛି ଶିବ ବାବାଙ୍କର। ଆଉ ଏଠି ସବୁ ଘର ହେଇଛି। ଯାହା ହଉ ବହୁତ ଭଲ, ଟିକେ ଟିକେ ପବନ ବି ଦେଉଛି। ମୁଁ ଏଠି ବୁଲୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ମୁଁ ଆଜି ଏଇ ଭିଡ଼ିଓଟି କରିପାରିଲି, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ କେତେ ସବୁଜ ସବୁଜ, ଖାଲି ଗ୍ରୀନ୍ ଗ୍ରୀନ୍ ଗଛ ଖାଲି। ଆଉ ଏଇଠି ଦେଖନ୍ତୁ ଆମର ବାବାଙ୍କ କୁଟିଆକୁ ମୁଁ ନେବି। ଏଠି ଗୋଟେ ଦୋଳି ବି ଅଛି। ଏଇଠି ଶିବ ବାବାଙ୍କର କୁଟିଆ ଅଛି ଏଇଠି। ଏଠି ସମସ୍ତେ ବସିକି ଏଠି ଯୋଗ କରନ୍ତି। ମୁଁ ଆଜି ସେଇଠିକି ନେବି ଦେଖେଇବା ପାଇଁ। ତ ମୁଁ ଭାବିଲି ଗୋଟେ ଭିଡ଼ିଓଟେ କରିଦେବା, ତ ସେଇଥିପାଇଁ କରିଦେଲି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଦେଖୁଛନ୍ତି, ଯେତିକି ଜଣ ବି ଦେଖୁଛନ୍ତି, କିଛି କଥା ନାହିଁ। ଏଇଠି ହେଲା ଆମର ଅବ୍ୟକ୍ତ ବାପଦାଦା କୁଟୀର। ଏଇଠି କେତେ ସୁନ୍ଦର ଗଛ ସବୁ ଲଗା ହେଇଛି ବି, ବହୁତ ବଢ଼ିଆ ହେଇଛି। ଶୋ ଗଛ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଆମର ସବୁ ଗଛ ଲାଗିଛି। ଏଇଠି ଯେଉଁ ଲାଇଟ୍ ଅଛି ନା, ସେ ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ ଦିନ ହେଇଛି, ଏବେ ପାଖାପାଖି 9ଟା ହେଇଛି। ତ ଏଇଠି ଦେଖନ୍ତୁ, ଏଇଠି ଆମ ବ୍ରହ୍ମା ବାବାଙ୍କର ଗୋଟେ ଚିତ୍ର ଅଛି। ମୁଁ ଏବେ ଗେଟ୍ ଟିକେ ଖୋଲିଲି। ଏଇଠି ବ୍ରହ୍ମା ବାବା ଚିଠି ଲେଖୁଛନ୍ତି। ବ୍ରହ୍ମା ବାବା ଏଠି ଚିଠି ଲେଖୁଛନ୍ତି। ଏଇଠି ତାଙ୍କର ଗୋଟେ ଚିତ୍ର ହେଇଛି। ତ ଆମେ ପିଲାମାନେ ବି ଯେତେବେଳେ ବାବାଙ୍କ କୁଟୀରକୁ ଯାଉ, ଆମେ ଏଇଠି ଚିଠି ଲେଖୁ। ତ ବାବାଙ୍କୁ ମନର କଥା ଠାକୁରଙ୍କୁ ଜଣାଉ, ଶିବ ବାବାଙ୍କୁ। ସିଏ ତ ହେଉଛନ୍ତି ପରମାତ୍ମା, ଆମ ସମସ୍ତଙ୍କର ରଚୟିତା, ସିଏ ଆମ ଆତ୍ମାମାନଙ୍କର ପିତା। ତ ଏଇଠି ବାଉଁଶର ଏଇଠି ଘର ହେଇଛି। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଦେଖିବି। ଦେଖନ୍ତୁ ଏଇଠି ବାଉଁଶର କେମିତି ସବୁ, ମାନେ ଘରଟା ବାଉଁଶରେ ତିଆରି ହେଇଛି, ବାଉଁଶ କାଠରେ। ମୁଁ ଏବେ ଦେଖେଇବି ତା ଭିତରଟା। ଏସବୁ ସବୁ ଟଙ୍ଗା ହେଇଛି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବହୁତ ଭଲ ହେଇଛି। ଏବେ ଆମେ ଯିବା ବାବାଙ୍କ ରୁମ୍କୁ, ବାବା କମରାକୁ ଯିବା ଏବେ। ବହୁତ ବ୍ୟୁଟିଫୁଲ୍, ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, thank you, ଯାହା ହଉ ମୁଁ ଏଠିକି ଆସିପାରିଲି। ଏବେ ଆମେ କବାଟ ଖୋଲିବା। ଇଏ ବାବା ଦେଖନ୍ତୁ, ବାବାଙ୍କର ଏଠି ଫଟୋ ଅଛି। ତ ଏଠି ସମସ୍ତେ ବସିକି ଯୋଗ କରନ୍ତି। ଆଉ ମୁଁ ବି ଆସିଛି ଟିକେ ଯୋଗ କରିବି, ପ୍ଲସ୍ ଭିଡ଼ିଓ ବି ଟିକେ କରିଦେଲି, ଟିକେ ମନେ ରଖିବି ଭିଡ଼ିଓଟା। ଏଇଠି ବସିକି ଯୋଗ କରନ୍ତି। ମୁଁ ଟିକେ ବସିଲି, ବାବାଙ୍କ ପାଖରେ ଯୋଗ କଲି, ବହୁତ ଭଲ ଲାଗିଲା। ବାବାଙ୍କ ପାଖରେ ଯୋଗ କଲାଠୁ ମନ ଟିକେ ଖୁସି ଲାଗିଲା, କାହିଁକିନା ଏ ଦୁନିଆରେ ଶିବ ବାବା ହିଁ ହେଲେ ନିଜର। ଓମ୍ ଶାନ୍ତି। ରହିଲି।